ଆସନ୍ତାକାଲି ମାଟ୍ରିକ ପରୀକ୍ଷା। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ସୂଚନା ଦେଇଛନ୍ତି ବୋର୍ଡ ସଭାପତି ଜାହାନାରା ବେଗମ। ପଞ୍ଚସ୍ତରୀୟ ସ୍କ୍ୱାଡ୍ ଜରିଆରେ ପୁରା ପରୀକ୍ଷା ଉପରେ କଡ଼ା ନଜର ରଖାଯିବ। ଉପାନ୍ତ ଅଞ୍ଚଳର ଥାନାଗୁଡ଼ିକୁ ନୋଡାଲ ସେଣ୍ଟର ଭାବେ ବ୍ୟବହାର କରାଯିବ। ଚଳିତ ବର୍ଷ 5,90,363 ଜଣ ପରୀକ୍ଷାର୍ଥୀ ରେଗୁଲାର ଭାବେ ଓ 690 ଜଣ ମଧ୍ୟମା ପରୀକ୍ଷାର୍ଥୀ ଅଛନ୍ତି। ମାଟ୍ରିକ ପରୀକ୍ଷାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ମାଟ୍ରିକ ପରୀକ୍ଷା ପାଇଁ ରାଜ୍ୟରେ 2800ଟି ପରୀକ୍ଷା କେନ୍ଦ୍ର କରାଯାଇଛି। 7ଟି ଜେଲ୍ରେ ମଧ୍ୟ ପରୀକ୍ଷା କେନ୍ଦ୍ର କରାଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। 30ଟି ଜିଲ୍ଲା ପାଇଁ 58ଟି ଫ୍ଲାଇଂ ସ୍କ୍ୱାଡ୍ ଓ ପ୍ରତି ଜିଲ୍ଲା ଓ ଜୋନ୍ରେ ସ୍କ୍ୱାଡ୍ ରହିବେ ବୋଲି ମନ୍ତ୍ରୀ ବଦ୍ରି ପାତ୍ର ସୂଚନା ଦେଇଛନ୍ତି।
ବ୍ୟବସ୍ଥାରେ ଆମର ପାଖାପାଖି 5,90,000 ପିଲା, 90,363 ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଦେଉଛନ୍ତି। ଏଥିରେ ଆପଣଙ୍କର ମଧ୍ୟମରେ ମଧ୍ୟ 3690 ପିଲା ଅଛନ୍ତି। ଏମିତି ଟୋଟାଲ୍ ଆଉ ଓପନ୍ ସ୍କୁଲିଂରେ ମଧ୍ୟ ସାର୍ଟିଫିକେଟ୍ ପାଇଁ ମଧ୍ୟ ଦେଉଛନ୍ତି, 13,978 ପିଲା ଦେଉଛନ୍ତି। ମୋଟ ଉପରେ 6,08,031 ପିଲା ଏ ପରୀକ୍ଷା ଦେଉଛନ୍ତି। ତେଣୁ ଏଥିରେ ସେଣ୍ଟର୍ସ ଅଛି, ଆପଣ ଜାଣିଛନ୍ତି, ଆମର 2818 ଅଛି ହାଇସ୍କୁଲ ସାର୍ଟିଫିକେଟ୍ ଏବଂ ମଧ୍ୟମା ପରୀକ୍ଷା ପାଇଁ, ଏବଂ ଓପନ୍ ସ୍କୁଲିଂ ପାଇଁ ଷ୍ଟେଟ୍ ଓପନ୍ ସ୍କୁଲିଂ ସାର୍ଟିଫିକେଟ୍ ପାଇଁ 101 ସେଣ୍ଟର ଅଛି। ସମୁଦାୟ ଏତିକି ସେଣ୍ଟରରେ ପରୀକ୍ଷା ଦିଆଯାଉଛି, ଚାଲିଛି। ତାପରେ ଆଉ କେତୋଟି ସବ୍ ସେଣ୍ଟର ମଧ୍ୟ ଅଛି। କେତେ କ୍ଷେତ୍ରରେ ପିଲାମାନେ ଯେଉଁଠି ବିଭିନ୍ନ ଅପରାଧରେ ଜେଲରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ସରକାର ବୋର୍ଡ଼ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ସେଥିରେ ଗୋଟିଏ ସ୍ପେଶାଲ ହୋମ୍ ଅନୁଗୁଳରେ ଗୋଟିଏ ପିଲା ପାଇଁ ଗୋଟିଏ ସେଣ୍ଟର ରହିଛି। ଆଉ ଷ୍ଟେଟ୍ ଓପନ୍ ସ୍କୁଲିଂ ଏ ପାଇଁ ମଧ୍ୟ ଯୋଡ଼ିଏ ସେଣ୍ଟର ହେଇଛି, ଗୋଟେ ସାର୍କଲ ଜେଲ୍ ଚୌଦ୍ୱାରରେ 5 କ୍ୟାଣ୍ଡିଡେଟ୍ 5ଟି ପିଲାଙ୍କ ପାଇଁ, ଏବଂ ଅନୁଗୁଳ ଜେଲ୍ ମଧ୍ୟ 7ଟି କ୍ୟାଣ୍ଡିଡେଟ୍ ପାଇଁ ଗୋଟିଏ ସେଣ୍ଟର ହେଇଛି।
ଆସନ୍ତାକାଲି ମାଟ୍ରିକ ପରୀକ୍ଷା, ପାଖାପାଖି 6 ଲକ୍ଷ ପିଲାଙ୍କ ଭବିଷ୍ୟତ ନିର୍ଦ୍ଧାରଣ ହେବ। ମାଟ୍ରିକ ପରୀକ୍ଷା ଦେବେ, କଲେଜ ଯିବେ। ବଡ଼ କଥା ହେଉଛି କିପରି କପି ରୋକାଯିବ ଓ ଅବାଧ ଓ ସ୍ୱଚ୍ଛ ପରୀକ୍ଷା କରାଯିବ, ତା ବଡ଼ ଚ୍ୟାଲେଞ୍ଜ। ସୌମ୍ୟ ଅଛନ୍ତି କଟକରୁ ଆଲୋଚନା ପାଇଁ। ସୌମ୍ୟ, ଯେଉଁ ଫ୍ଲାଇଂ ସ୍କ୍ୱାଡ୍ କଥା କୁହାଯାଉଛି, ତାଙ୍କୁ କିଏ, ସେମାନେ କ'ଣ ସବୁ ମୁତୟନ, ସୁରକ୍ଷା ବ୍ୟବସ୍ଥାକୁ କିପରି ଦେଖିବେ ଓ ବୋର୍ଡର ଗୋଟେ ଅଲଗା ସୁରକ୍ଷା ତଦନ୍ତ ସୁରକ୍ଷା ଟିମ୍ ମଧ୍ୟ ଅଛି, ସେ ସମ୍ପର୍କରେ ଜାଣିବାକୁ ଚାହୁଁଛୁ।
ଦେଖନ୍ତୁ ପ୍ରିୟ ପ୍ରୀତମ, ଯେବେ ବି ମେଟ୍ରିକ ପରୀକ୍ଷା କଥା ଉଠେ ତେବେ ସବୁବେଳେ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିଥାଏ କି ରାଜ୍ୟରେ ଏଇ ଯେଉଁ ପରୀକ୍ଷାଟି ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, ଏହାକୁ କିଭଳି କପି ମୁକ୍ତ କରାଯାଇପାରିବ। ତେଣୁ ସବୁଥର ଭଳି ଏ ବର୍ଷ ମଧ୍ୟ ପଞ୍ଚସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି ଏବଂ ପ୍ରଥମ ଥର ଲାଗି ରାଜ୍ୟରେ ପ୍ରଥମ ଥର ଲାଗି ଏହି ସ୍କ୍ୱାଡ୍ ବ୍ୟବସ୍ଥାରେ ଯୁକ୍ତ ଦୁଇରେ ଯେଉଁମାନେ ଅଧ୍ୟାପକ କିମ୍ବା ଅଧ୍ୟାପିକାମାନେ ଅଛନ୍ତି ସେମାନଙ୍କୁ ଏହି ସ୍କ୍ୱାଡ୍ ଟିମ୍ରେ ସାମିଲ କରାଯାଇଛି। ତେବେ ଏଥିପାଇଁ ବୋର୍ଡ ପକ୍ଷରୁ ଯେହେତୁ ଏମାନଙ୍କୁ ପ୍ରଥମ ଥର ପାଇଁ ସାମିଲ କରାଯାଉଛି, ତେଣୁ 2 ଦିନ ପୂର୍ବରୁ ଏମାନଙ୍କୁ ଏକ ସ୍ୱତନ୍ତ୍ର ତାଲିମ ମଧ୍ୟ ଦିଆଯାଇଥିଲା କି ଏମାନେ ସ୍କ୍ୱାଡ୍ ଟିମ୍ରେ କିଭଳି ଯିବେ ଏବଂ ଯେଉଁ ପରୀକ୍ଷା କେନ୍ଦ୍ରରେ ଏମାନେ ଚେକ୍ କରିବେ ସେଠାରେ କିଭଳି ରୂପେ ଯାଞ୍ଚ କରିବେ ଏବଂ ପରୀକ୍ଷାର୍ଥୀମାନଙ୍କୁ ଏମାନେ କିଭଳି ବୁଝାଇବେ ଏବଂ କପି ମୁକ୍ତ ଯେଉଁ ପରୀକ୍ଷା ରହିଛି ଲକ୍ଷ୍ୟ ତାକୁ କିଭଳି ରୂପେ ସଫଳ ରୂପେ ରୂପାୟନ କରିହେବ। ଏବଂ ଗୋଟିଏ କଥା କହିପାରିବା, କପି ମୁକ୍ତ ପାଇଁ ଯେଉଁ ପଞ୍ଚସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ଅଛି, ବୋର୍ଡ ମଧ୍ୟ ଆଶା ରଖିଛି ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ଏବଂ ଯେଉଁ ପଞ୍ଚସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ରହିଛି, କେଉଁ ସ୍କ୍ୱାଡ୍ କେଉଁ ସମୟରେ ଯିବ ତାହା ସମ୍ପୂର୍ଣ୍ଣ ରୂପେ ସମୟ ମଧ୍ୟ ଏକ ପ୍ରକାର ନିର୍ଘଣ୍ଟ ହୋଇସାରିଛି। ଏବଂ ଗୋଟିଏ କଥା କହିପାରିବା, ରାଜ୍ୟରେ ପାଖାପାଖି 6 ଲକ୍ଷ ପରୀକ୍ଷାର୍ଥୀ ଏଥର ମ୍ୟାଟ୍ରିକ ପରୀକ୍ଷା ଦେଉଛନ୍ତି। ତେଣୁ ସେମାନଙ୍କ ରହିଛି ସମସ୍ତ ପରୀକ୍ଷା କେନ୍ଦ୍ରରେ ଏକ ପ୍ରକାର କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। କିଛି ପରୀକ୍ଷା କେନ୍ଦ୍ରରେ କପି ରୋକିବା ପାଇଁ ସିସିଟିଭିରେ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ତେବେ ପ୍ରିୟ ପ୍ରୀତମ, ଗୋଟିଏ ବଡ଼ କଥା ହେଉଛି ରାଜ୍ୟରେ ଯେହେତୁ ମେଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି, ତେଣୁ ସର୍ବପ୍ରଥମେ ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦର ଯିଏ ସଭାପତି ରହିଛନ୍ତି ଜାହାନାରା ବେଗମ ସିଏ ଏବଂ ଯେଉଁମାନେ ଅଧ୍ୟାପକମାନେ ଅଛନ୍ତି ସେମାନେ ମଧ୍ୟ କହିଛନ୍ତି ସର୍ବପ୍ରଥମେ ପରୀକ୍ଷାର୍ଥୀମାନଙ୍କୁ ଏଇଭଳି ସମୟରେ ସେମାନେ ଅଭିନନ୍ଦନ ଜଣାଇଛନ୍ତି ଏବଂ କହିଛନ୍ତି କି ପରୀକ୍ଷାର୍ଥୀମାନେ ଯେତେ ସମ୍ଭବ ସେତେ ସେମାନେ ଚାପମୁକ୍ତ ରୁହନ୍ତୁ, ଭାବନ୍ତୁ ଯେ ଏହା ଏକ ପରୀକ୍ଷା ଏବଂ ସେ ଯାହା ବର୍ଷ ତମାମ ପାଠ ପଢ଼ିଛନ୍ତି ସେଇ ପାଠ୍ୟପୁସ୍ତକରୁ ହିଁ ସମସ୍ତ ପ୍ରଶ୍ନ ଆସିବ। ତେଣୁ ପରୀକ୍ଷାକୁ କେହି ଚାପର ସହିତ ଗ୍ରହଣ କରନ୍ତୁ ନାହିଁ, ବରଂ ଚାପମୁକ୍ତ ଭାବେ ପରୀକ୍ଷା ଦିଅନ୍ତୁ ଏବଂ ଯାହା ଯାହା ସେମାନେ ଆଶା କରିଛନ୍ତି ସେସବୁ ଫଳ କିଭଳି ଆସିପାରିବ ସେ ନେଇ ସେମାନେ ଆଶା ପ୍ରକଟ କରନ୍ତୁ। ଏବଂ ଅନ୍ୟପଟେ ପ୍ରତି ପରୀକ୍ଷା କେନ୍ଦ୍ରରେ ଯେଉଁମାନେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ମୁତୟନ ରହିବେ ସେମାନେ କିଭଳି ଭାବେ ପରୀକ୍ଷାର୍ଥୀମାନଙ୍କୁ ସୁଚାରୁ ରୂପେ ଯାହା ଯାହା ସେମାନେ ଜାଣିବାକୁ ଚାହୁଁଛନ୍ତି ତାହା ତାହା ବତାଇଦେବେ ଏବଂ ପରୀକ୍ଷା କେନ୍ଦ୍ରରେ କିଭଳି ଠିକ୍ ସମୟରେ ପରୀକ୍ଷାର୍ଥୀମାନେ ପହଞ୍ଚିବେ, ପ୍ରତି ପରୀକ୍ଷା କେନ୍ଦ୍ରରେ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯିବ। ତେଣୁ ମୋଟ ଉପରେ କହିବାକୁ ଗଲେ ବର୍ତ୍ତମାନ ରାଜ୍ୟର ସମସ୍ତ ପରୀକ୍ଷାର୍ଥୀମାନଙ୍କୁ ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଏବଂ ଯେଉଁ ବିଭିନ୍ନ ସ୍କୁଲ କଲେଜର ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି ସେମାନେ ମଧ୍ୟ କହିଛନ୍ତି କି ପରୀକ୍ଷାର୍ଥୀମାନେ ସମ୍ପୂର୍ଣ୍ଣ ରୂପେ ଚାପମୁକ୍ତ ରୁହନ୍ତୁ। ପ୍ରଥମେ ଅବଜେକ୍ଟିଭ ପରୀକ୍ଷା ହେବ, ତାପରେ ସବଜେକ୍ଟିଭ ପରୀକ୍ଷା ହେବ ଏବଂ କାଲି ପ୍ରଥମ ଦିନ ଯେହେତୁ ମାତୃଭାଷା ପରୀକ୍ଷା ରହିଛି, ତେଣୁ ସମସ୍ତ ପରୀକ୍ଷାର୍ଥୀ ହାଲକା ଫୁଲକା ମନରେ ଏହି ପରୀକ୍ଷାକୁ ଏକ ପ୍ରକାର ଦେବାକୁ ଆସିବେ ଏବଂ ସମସ୍ତଙ୍କର ଯେଉଁଭଳି ଭାବେ ପ୍ରସ୍ତୁତି ରହିଛି ନିହାତି ରୂପେ ଯେମିତିକି ଆଲୋଚନା କରାଯାଏ ପ୍ରତ୍ୟେକଟି ଗୋଟିଏ ପିଲା ଯେତେବେଳେ ତାର କ୍ୟାରିୟର ଗଢ଼େ ନିହାତି ରୂପେ ମେଟ୍ରିକ ପରୀକ୍ଷା ନିହାତି ରୂପେ ତା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ।
ତେବେ ଅଧିକାଂଶ ସମୟରେ ମଧ୍ୟ ଦେଖାଯାଏ ଏହି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାଟିକୁ ଅଧିକ ଚାପଗ୍ରସ୍ତ ହୋଇ ପରୀକ୍ଷାର୍ଥୀମାନେ କିଛି ଭୁଲ କରି ବସନ୍ତି, କିଛି ପରୀକ୍ଷାର୍ଥୀ ମଧ୍ୟ ଆଉ କିଛି ତ୍ରୁଟି କରି ବସନ୍ତି। ତେଣୁ ସର୍ବପ୍ରଥମେ ଯେଉଁ ଆୟୋଜନ କରାଯାଇଛି ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ସମ୍ପୂର୍ଣ୍ଣ ରୂପେ ଚୂଡ଼ାନ୍ତ ପର୍ଯ୍ୟାୟରେ ଏବଂ ଆଶା ଯେ ଚଳିତ ବର୍ଷ ମଧ୍ୟ ରାଜ୍ୟରେ ଯେଉଁ ମେଟ୍ରିକ ପରୀକ୍ଷା ହେଉଛି ସମ୍ପୂର୍ଣ୍ଣ ରୂପେ କପିମୁକ୍ତ କରିହେବ। ତେବେ ଗୋଟିଏ ପଟେ ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦର ପ୍ରଚେଷ୍ଟା ଏବଂ ଅନ୍ୟପଟେ ଆମେ ଦେଖିପାରିବା କି ବାସ୍ତବିକ ସେମାନେ ଯାହା ପ୍ରଚେଷ୍ଟା କରିଛନ୍ତି ତାହା କେତେ ଦୂର ସଫଳ ହେଉଛି। ଏବଂ ଏଥିସହିତ ଗୋଟିଏ କଥା, ସମସ୍ତ ପରୀକ୍ଷାର୍ଥୀମାନଙ୍କୁ ଯେଉଁଭଳି ସେମାନେ ଅଭିନନ୍ଦନ ଜଣାଇଛନ୍ତି ଏବଂ ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ କହିଛନ୍ତି, ନିହାତି ରୂପେ ଏହା ଏକ ଭଲ ପରମ୍ପରା ଏବଂ ଏହି ପରମ୍ପରା ମଧ୍ୟ ପ୍ରତ୍ୟେକଟି ଘରେ ରହିବା ଦରକାର। ପ୍ରତ୍ୟେକଟି ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି, ଯେଉଁମାନେ ମେଟ୍ରିକ ପରୀକ୍ଷା ଦେବେ, ସେମାନଙ୍କର ଅଭିଭାବକମାନେ ମଧ୍ୟ ତାଙ୍କ ଉପରେ ଅଯଥା ଚାପ ଦିଅନ୍ତୁ ନାହିଁ। ସେମାନେ କାଲି ପରୀକ୍ଷା କେନ୍ଦ୍ରକୁ ଠିକ୍ ସମୟରେ ଆସନ୍ତୁ ଏବଂ ପରୀକ୍ଷାକୁ ଠିକ୍ ଭାବେ ସେମାନେ ଦିଅନ୍ତୁ ଏବଂ ଯାହା ସେମାନେ ଆଶା କରିଛନ୍ତି ସେହି ଫଳ ସେମାନେ କରିବେ ବୋଲି ଏକ ଆଶା କରାଯାଇଛି। ଏଥିସହିତ ଆଉ ଗୋଟିଏ କଥା ପ୍ରିୟ ପ୍ରୀତମ, ଆମେ ଏଇଟା କହି ରଖିବାକୁ ଚାହିଁବୁ, ପରୀକ୍ଷା କେନ୍ଦ୍ରରେ ଯଦି କୌଣସି ତ୍ରୁଟି ମଧ୍ୟ ହେଉଛି ତେବେ ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ମଧ୍ୟ ଦୁଇଟି ନମ୍ବର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହି ଦୁଇଟି ନମ୍ବରକୁ ଫୋନ୍ କରି ମଧ୍ୟ ସେମାନେ କୌଣସି ତ୍ରୁଟି ହେଲେ ଏଠାକୁ ଜଣାଯାଇପାରିବ। ଏବଂ ଆଉ ଗୋଟେ କଥା ହେଉଛି, ପରୀକ୍ଷା ଶେଷ ହେବା ପରେ ଦିନ 3ଟା ସୁଦ୍ଧା ପ୍ରତି ପରୀକ୍ଷା କେନ୍ଦ୍ରରେ କ'ଣ କ'ଣ ହେଲା ସେ ନେଇ ମଧ୍ୟ ସବିଶେଷ ସୂଚନା ବୋର୍ଡ କାର୍ଯ୍ୟାଳୟକୁ ଦିଆଯିବ। ଯିଏ ଏହି ନିୟମକୁ ମଧ୍ୟ ଉଲ୍ଲଂଘନ କରିବ ତାଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ମୋଟ ଉପରେ କହିପାରିବା, ଅନଲାଇନ୍ ବ୍ୟବସ୍ଥାଠାରୁ ଆରମ୍ଭ କରି ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ଠିକ୍ ସମୟରେ ପହଞ୍ଚିବା, ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର୍ଥୀମାନେ ଠିକ୍ ସମୟରେ ପହଞ୍ଚିବା, ଏସବୁ ପ୍ରକାର ବନ୍ଦୋବସ୍ତକୁ ସମ୍ପୂର୍ଣ୍ଣ ରୂପେ ସୁଚାରୁ ରୂପେ ଏକ ପ୍ରକାର ତୁଲାଇବା ପାଇଁ ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ପାଖାପାଖି ମାସେରୁ ଦେଢ଼ ମାସ ପୂର୍ବରୁ ଏହି ପ୍ରସ୍ତୁତି ଆରମ୍ଭ ହୋଇଥିଲା। ତେଣୁ ଆଶା ରଖିବା ଆଉ ମାତ୍ର ଅଳ୍ପ କିଛି ସମୟର ଅପେକ୍ଷା। ସବୁ ପରୀକ୍ଷାର୍ଥୀମାନଙ୍କୁ ମଧ୍ୟ ଆମ ତରଫରୁ ମଧ୍ୟ ଅଭିନନ୍ଦନ। ସେମାନେ ପରୀକ୍ଷା କେନ୍ଦ୍ରକୁ ଚାପମୁକ୍ତ ଭାବେ ଆସନ୍ତୁ ଏବଂ ଯାହା ବର୍ଷ ସାରା ସେମାନେ ପାଠ ପଢ଼ିଛନ୍ତି ସେହି ପାଠ୍ୟପୁସ୍ତକକୁ ଯାହା ଯାହା ପ୍ରଶ୍ନ ଆସିବ ତାର ମଧ୍ୟ ଉତ୍ତର ରଖିବେ।
ନିହାତି ଭାବେ ସୌମ୍ୟ, ଚାପମୁକ୍ତ ହେଇ ଆସନ୍ତୁ ଓ ସମସ୍ତ ପକ୍ଷରୁ ତାଙ୍କୁ ଶୁଭକାମନା ଯେ ପରୀକ୍ଷାରେ ଭଲ କରନ୍ତୁ।
ତେବେ ଗୋଟିଏ କଥା ଦେଖିବାକୁ ରହିଲା, ଗତକାଲି ରାଜ୍ୟର ପ୍ରତ୍ୟେକଟି ପରୀକ୍ଷା କେନ୍ଦ୍ରରେ ସୁଚାରୁ ରୂପେ କିଭଳି ଭାବେ ପରୀକ୍ଷା ସମ୍ପାଦନ କରାଯାଉଛି।
ଧନ୍ୟବାଦ ସୌମ୍ୟ ଆପଣଙ୍କ ପ୍ରତିକ୍ରିୟା ପାଇଁ।